ଶ୍ରୀ ଲୋକନାଥ ଦେବ ମାନସିଂ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ବା ଆପତ୍କାଳୀନ ଚିକିତ୍ସା ତାଲିମ ସହିତ ପୋଷାକ ବିତରଣ। କୌଣସି ଆପତ୍କାଳୀନ ପରିସ୍ଥିତିରେ ଲୋକଙ୍କୁ ତତ୍କ୍ଷଣିକ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ତାକୁ ନେଇ ଏକ ତାଲିମ ଶିବିର ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବିରିବାଡ଼ି ଲୋକନାଥ ଦେବ ମାନସିଂ ବିଦ୍ୟାଳୟରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏଥିରେ ସାମିଲ କରାଯାଇଥିଲା। ଯଥାସମ୍ଭବ କିପରି ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆହେବ, ତାକୁ ନେଇ ଏକ ପ୍ରାକ୍ଟିକାଲ ମାଧ୍ୟମରେ ପିଲାଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ସାପ କାମୁଡ଼ା, ବିଛା କାମୁଡ଼ା, କୁକୁର କାମୁଡ଼ା, ଗୋଡ଼ ହାତ ଖଣ୍ଡିଆ ହୋଇଯିବା, ମୁଣ୍ଡ ଫଟା ଆଦି ହେଲେ କିପରି ସଙ୍ଗେ ସଙ୍ଗେ ତାକୁ ପିଟି ଦେବା ଆଦି ଦେଖାଇବା ପରି ହୃଦଘାତ ଓ ବିଷ ଖାଇଥିବା ଲୋକଙ୍କୁ କିପରି ତତ୍କ୍ଷଣାତ୍ ଚିକିତ୍ସା କରିହେବ, ତା ଉପରେ ଅନନ୍ତ ଚରଣ ଖଟେଇ ପିଲାଙ୍କୁ ତାଲିମ ଦେଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁନା ମହତ ଅଧ୍ୟକ୍ଷତାରେ ଏକ ହିତୋପଦେଶ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଲାଇଫ୍ ମେମ୍ବର ଅନନ୍ତ ଚରଣ ଖଟେଇ, ମୁଖ୍ୟ ବକ୍ତା ଭାବରେ ଯୁବ ସାମ୍ବାଦିକ ସଂଗ୍ରାମ ରଣା, ସମ୍ମାନିତ ଅତିଥି ରୂପରେ ସମାଜର ସାମ୍ବାଦିକ ଅଶୋକ ଜେନା ଯୋଗଦେଇ ପିଲାମାନଙ୍କୁ ବହୁତ ହିତୋପଦେଶ ଦେବା ସହିତ ଗୁରୁଭକ୍ତି ଉପରେ ଆହ୍ୱାନ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।